ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଓ ଔଷଧ ବିତରଣ ସେବା ଶିବିର ଆୟୋଜିତ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଉତ୍ତମ ସ୍ୱାସ୍ଥ୍ୟଧାରୀ ବ୍ୟକ୍ତି ହିଁ ଉତ୍ତମ ଚିନ୍ତା ଓ ଜୀବନ ଧାରଣ ପାଇଁ ସଠିକ୍ ମାର୍ଗଦର୍ଶନ କରିଥାଏ। ଉତ୍ତମ ସ୍ୱାସ୍ଥ୍ୟ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଶକ୍ତି, ସାମର୍ଥ୍ୟ ଓ ପ୍ରେରଣା ଯୋଗାଇଥାଏ। ସ୍ୱାମୀ ବିବେକାନନ୍ଦଙ୍କ ମତରେ ଏ ସଂସାରରେ ସେହି ଲୋକ ହିଁ ସୁଖୀ ଯେ ନିରୋଗ ରହିଥାଏ। ଏହି କ୍ରମରେ ବଡ଼ଚଣା ବ୍ଲକ ଅରଖପୁର ପଞ୍ଚାୟତ ଅନ୍ତର୍ଗତ ଅରଖପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଗତ 24 ତାରିଖ ଶନିବାର ଦିନ ହାଇଟେକ୍ ମେଡିକାଲ ତରଫରୁ ଏକ ଉଚ୍ଚସ୍ତରୀୟ ମାଗଣା ସ୍ୱାସ୍ଥ୍ୟ ସେବା ଔଷଧ ବିତରଣ ଶିବିର ଅରଖପୁର ସରପଞ୍ଚ ପୁଷ୍ପଲତା ସିଂଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ହାଇଟେକ୍ ମେଡିକାଲ ପକ୍ଷରୁ ମେଡିସିନ ବିଭାଗର ଡାକ୍ତର ରାମ ରାଓ ଡୋରା, ଅସ୍ଥିଶଲ୍ୟ ବିଭାଗର ଡକ୍ଟର ବିଭୁଦତ୍ତ ମହାନ୍ତି, ଚକ୍ଷୁ ବିଭାଗର ଡକ୍ଟର ସିଦ୍ଧାର୍ଥ ମିଶ୍ର ଓ ହାଇଟେକ୍ ମେଡିକାଲ ମୁଖ୍ୟ ସଂଯୋଜକ ରାଜକିଶୋର ଦାସ ପ୍ରମୁଖ ଯୋଗଦେଇ ଲୋକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା, ଔଷଧ ପ୍ରଦାନ ସହିତ ଉତ୍ତମ ସ୍ୱାସ୍ଥ୍ୟ ଧାରଣ ପାଇଁ ଉଚ୍ଚ କୋଟିର ପରାମର୍ଶ ପ୍ରଦାନ କରିଥିଲେ। ଆଖପାଖ 4ରୁ 5ଟି ପଞ୍ଚାୟତ ଯଥା ବନ୍ତଳା, ବଡ଼ଚଣା, ଧାନମଣ୍ଡଳ, ଖଇରା, ରାଧାଦେଇପୁର, ଅରଖପୁର ଭଳି ବିଭିନ୍ନ ଗ୍ରାମରୁ ପ୍ରାୟ 400ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ରୋଗ ନିରୂପଣ କରାଯାଇ ଔଷଧ ପ୍ରଦାନ କରାଯାଇଥିଲା। ଏହି ସଚେତନ ଧର୍ମୀ ସୁସ୍ଥ ସମାଜ ଗଠନକାରୀ କାର୍ଯ୍ୟକ୍ରମରେ ସମରକେତନ ଲେଙ୍କା, ଗ୍ରାମ ପଞ୍ଚାୟତର ସଂଯୋଜକ ତଥା ସମାଜସେବୀ ପ୍ରଦୀପ କୁମାର ଧଳ, କମଲ କୁମାର ଲେଙ୍କା, ଯୁବ ପ୍ରତିଭା ଅଭିଜିତ ସ୍ୱାଇଁ, ପ୍ରମୋଦ ସିଂ, ବିଭୁଦତ୍ତ ସାମଲ, ଗାୟତ୍ରୀ ସେଠୀ, ଗୌତମ ସିଂ ପ୍ରମୁଖ ଯୋଗଦେଇ ସାହାଯ୍ୟ ଏବଂ ସହଯୋଗ କରିଥିଲେ।
ପ୍ରଦୀପ କୁମାର ଧଳ, ଅରଖପୁର ଗ୍ରାମ ପଞ୍ଚାୟତ, ଜଣେ ସମାଜସେବୀ। ଆମର ଅରଖପୁର ଗ୍ରାମ ପଞ୍ଚାୟତ ଯେଉଁ ସରପଞ୍ଚ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଆମର ହାଇଟେକ୍ ମେଡ଼ିକାଲ କଲେଜର ଉଚ୍ଚସ୍ତରୀୟ ଡାକ୍ତର ଏବଂ ଆସିଛନ୍ତି। ତାଙ୍କ ଭିତରେ ଆଇ ବିଭାଗର ଅଛି ଏବଂ ମେଡ଼ିସିନ ବିଭାଗ ଅଛି, ଅର୍ଥୋପେଡ଼ିକ୍ ବିଭାଗ ଡାକ୍ତରମାନେ ଏଠାରେ ଆସି ରୋଗୀଙ୍କୁ ଦେଖୁଛନ୍ତି ଏବଂ ରୋଗୀଙ୍କୁ ମେଡ଼ିସିନ ଲେଖୁଛନ୍ତି ଏବଂ ମେଡ଼ିସିନ ସମସ୍ତଙ୍କୁ ମାଗଣାରେ ବି ଦିଆଯାଉଛି। ରକ୍ତ ପରୀକ୍ଷା ବି ମାଗଣା ହେଉଛି। ସବୁ ପ୍ରକାର ସୁବିଧା ସୁଯୋଗ ଏଠି ଯୋଗାଇ ଯାଉଛି। ଏଇ ଅଞ୍ଚଳର ଆମର ଯେଉଁ ଅରଖପୁର, କୁନ୍ଦଳ, ରାଧାଦେଇପୁର ବିଭିନ୍ନ ପଞ୍ଚାୟତର, ଆଖପାଖ ପଞ୍ଚାୟତର ବହୁ ରୋଗୀ ଏଠି ଆସିକି ଚିକିତ୍ସିତ ହୋଇ ଗଲେଣି।
ଆମେ ଏବେ
କାରଣ ବହୁତ ଦିନ ଧରି ଆମ ଏ ଅଞ୍ଚଳରେ ମେଡ଼ିକାଲ କ୍ୟାମ୍ପ ହେଇନଥିଲା। ତେଣୁ ଏଇ ଯେଉଁ ମେଡ଼ିକାଲ କ୍ୟାମ୍ପ ଯେଉଁ ଆଜି ହେଲା, ଆମ ପାଖ ଅଞ୍ଚଳର ହରିପୁର ଆମର ଇଏ ଗଣେଶ୍ୱର ସାମଲ, ତାଙ୍କ ପୁତ୍ର ସୁପୁତ୍ର ଲଲାଟେନ୍ଦୁ ସାମଲ, ତାଙ୍କ ତତ୍ତ୍ୱାବଧାନରେ hi tech medical contact
ଏନକାର୍ନେସନ୍ of ଗଡ୍ ଏବଂ ଈଶ୍ୱରଙ୍କର ଅବତାର ବୋଲି। ସାର୍, ଆପଣ ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ରାମାରାଓ, ହାଇଟେକ୍ ହସ୍ପିଟାଲରେ ସିନିୟର କନସଲଟାଣ୍ଟ ଅଛି ମେଡ଼ିସିନ ବିଭାଗର। ଆଜି ଆମେ ଆସିଛୁ ଏଇଠି କ୍ୟାମ୍ପ କରିବା ପାଇଁ। ଏ କ୍ୟାମ୍ପର ମୁଖ୍ୟ ଇଏ ହେଉଛି, ଆମର ଗରିବ ଲୋକ, ଗାଁ ଅଞ୍ଚଳ ଲୋକ, ସେମାନେ ଠିକ୍ ପାଇପାରୁନାହାନ୍ତି, ଚିକିତ୍ସା ପାଇପାରୁନାହାନ୍ତି। ସେଥିପାଇଁ ଆମର ମେନ୍ ଉଦ୍ଦେଶ୍ୟ ଥିଲା ତାଙ୍କୁ ଟିକେ ଦେଖିକି ତାଙ୍କୁ ଟିକେ ସୁବିଧା କରିବା ପାଇଁ। ଆଉ ତା ଛଡ଼ା ଯଦି ବେଶୀ ବଡ଼ ବଡ଼ ଡିଜିଜ୍ କିଛି ଥାଏ, ଆମ ହାଇଟେକ୍ ହସ୍ପିଟାଲ ତାଙ୍କୁ ସାହାଯ୍ୟ କରିବ ବୋଲି, ତାଙ୍କ ପାଇଁକା ନେଇକି ତାଙ୍କୁ ଚିକିତ୍ସା କରେଇବୁ ବୋଲି ଆମେ ଏଠିକି ଆସିକି ଏଇଟା ଆମେ କରୁଛୁ ଏଇଠି ଆଜି।
ସାର୍, ଆପଣ ଖାଲି ରୋଗୀ ଚିକିତ୍ସା କରୁଛନ୍ତି ନା ଔଷଧ ବିତରଣ କରୁଛନ୍ତି?
ଆମର ଏଠି ଔଷଧ ବି ବିତରଣ ହେଉଛି। ତା ସହିତ ଯେଉଁମାନେ କ୍ରନିକ୍ ଡିଜିଜ୍ ଗୁଡ଼ାକ ଅଛି, ଆଜି ଗୋଟେ ପେସେଣ୍ଟ ଆସିଥିଲା, ବ୍ରେନ୍ ଟ୍ୟୁମର୍ ଥିଲା। ସେ କହୁଥିଲା ବାଙ୍ଗାଲୋର ଯାଇଥିଲା, ଏଥର ଅପରେସନ୍ ହେଇଥିଲା, କିନ୍ତୁ ତାର ଆର୍ଥିକ ଅବସ୍ଥା ଖରାପ ଯୋଗୁଁ ସେ ଯାଇପାରିଲା। ତାଙ୍କୁ କୁହାଗଲା କି ଆମ ହାଇଟେକ୍ରେ ବି ନ୍ୟୁରୋ ସର୍ଜନ ଅଛନ୍ତି, ତୁମେ ଆମ ସାଙ୍ଗରେ ଆସ, ଆମେ ସେଇଠି ସ୍କାନିଂ କରିକି ସବୁ ଦେଖେଇବୁ। ତେଣୁ ଔଷଧ
ମେଡ଼ିକାଲ କଲେଜର ମୁଖ୍ୟ ପ୍ରଯୋଜକ କ୍ୟାମ୍ପର। ଆମର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ହେଉଛି, ୱିଥ୍ ମେଡ଼ିସିନ ସବୁ ଫ୍ରି ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଆଉ ଯେତେ ସବୁ କ୍ରିଟିକାଲ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ସବୁ ରେଫର କରୁଛୁ ଆମେ hi tech medical college hospital. ଏଥିରେ ବହୁତ ଲୋକ ଉପକୃତ ହେଉଛନ୍ତି। ହାଇଟେକ୍ ମେଡ଼ିକାଲରୁ ତରଫରୁ ଏସବୁ କରାଯାଉଛି। ୱିଥ୍ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପରମିସନ୍ ସହିତ ଆମେ ଏଇ କ୍ୟାମ୍ପ ପରିଚାଳନା କରୁଛୁ। ପ୍ରତ୍ୟେକ 6 ମାସରେ ଆମେ ଗୋଟେ ଜାଗାରେ ଯେଉଁଠି କ୍ୟାମ୍ପ ହୁଏ, ପ୍ରତ୍ୟେକ 6 ମାସରେ ଆଉ ଥରେ ପୁଣି କ୍ୟାମ୍ପ ହେବ। ଏହି ସେବାଟା ପୁରା ବଳବତ୍ତର ରହିବ, ଜୀବନ ସାରା ବଳବତ୍ତର ରହିବ।
ସାର୍, ଏଇ କାର୍ଯ୍ୟକ୍ରମ ଆୟୋଜକମାନଙ୍କୁ ଉଦ୍ଦେଶ୍ୟରେ ଆପଣ କ'ଣ କହିବେ?
ଆୟୋଜକମାନଙ୍କ ଉଦ୍ଦେଶ୍ୟରେ ମୁଁ କହିବି, ତାଙ୍କୁ ଧନ୍ୟବାଦ ଦେବି। ସେମାନେ ସବୁ ଟୋଟାଲ ଜିନିଷକୁ ମାନେ ମ୍ୟାନେଜ କରିକିରି ଆୟୋଜନ କରିଛନ୍ତି। ଆଉ ସବୁ ଯେତେ ପିଲା ଅଛନ୍ତି ଆମର ଏଠି ସବୁ, ସେମାନେ ସମସ୍ତେ ସବୁ ସାହାଯ୍ୟ କରୁଛନ୍ତି। ସାହାଯ୍ୟ କରିବା ଦ୍ୱାରା ଆମର ଏ କ୍ୟାମ୍ପଟା ସକ୍ସେସ୍ ହେଉଛି।
ସେମାନେ ଧନ୍ୟବାଦ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।